ଷ୍ଟୁଡେଣ୍ଟ, ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ମୁଁ ସମସ୍ତେ ତୁମେ ଭଲରେ ଥିବ ଏବଂ ଏ କରୋନା ପାଣ୍ଡେମିକ୍ ସିଚୁଏସନ୍ରୁ ତୁମେମାନେ ସୁରକ୍ଷିତ ରୁହ ଏବଂ ତୁମ ପରିବାରଙ୍କୁ ସୁରକ୍ଷିତ ରଖ। ଆବଶ୍ୟକ ସ୍ଥଳେ ଘରୁ ବାହାରକୁ ବାହାର, ନହେଲେ ବାହାରକୁ ଯାଅ ନାହିଁ। ଠିକ୍ ଅଛି ପିଲାମାନେ? ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ସବୁ ଭିଡ଼ିଓ ଭଲ ଲାଗୁଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସେୟାର କରିବରେ ପିଲାମାନେ। ଠିକ୍ ଅଛି? ତ ଦଶମ ଶ୍ରେଣୀ ପିଲାମାନଙ୍କର ଆମେ ଦ୍ୱିତୀୟ ଅଧ୍ୟାୟ ଷ୍ଟାର୍ଟ କରିଥିଲେ, ନାଇଁ କି? ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ଆମେ ଆରମ୍ଭ କରିଥିଲେ। ଠିକ୍ ଅଛି? ଏବଂ ଯେଉଁ ପିଲାମାନେ ଏଇ ଅମ୍ଳ, ଲବଣ, କ୍ଷାରକର ଭିଡ଼ିଓ ଦେଖିନାହାନ୍ତି, ପ୍ରଥମ ଗୋଟିଏ ପାର୍ଟ ପଢ଼ା ହେଇଥିଲା, ଠିକ୍ ଅଛି, ତ ତାକୁ ମୁଁ ମୋ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଦେଇଦେବି। ଠିକ୍ ଅଛି? ତ ତୁମେମାନେ ସେଇଠୁ ଯାଇକି ଲିଙ୍କ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦେବ। ଠିକ୍ ଅଛି? ତ ଆଜି ଆମେ ପଢ଼ିବା ପାର୍ଟ 2ରେ ଅମ୍ଳ କ୍ଷାରକ ଧାତୁ ସହ କିପରି ପ୍ରତିକ୍ରିୟା କରେ। ବୁଝିପାରିଲ ନା ବୁଝିପାରିଲନି? ଅମ୍ଳ କ୍ଷାରକ ଧାତୁ ସହ କିପରି ପ୍ରତିକ୍ରିୟା କରେ, ତା ପାଇଁ ଗୋଟିଏ ପରୀକ୍ଷା ଦେଇଛି। ଠିକ୍ ଅଛି ପିଲାମାନେ? ସେଇ ପରୀକ୍ଷାକୁ ତୁମେ ଲକ୍ଷ୍ୟ କଲେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା। ଠିକ୍ ଅଛି? କେମିତି ଅମ୍ଳ କ୍ଷାରକ, ଅମ୍ଳ କିମ୍ବା କ୍ଷାରକ ଧାତୁ ସହ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରିଥାଏ, ସେଇଟାକୁ ଆମେ ପୁରା ସବା ଶେଷରେ ଦେଖିବା। ଠିକ୍ ଅଛି? ଏବେ ଆସ, ପରୀକ୍ଷାଟି ଆମେ ଆରମ୍ଭ କରିବା। କ'ଣ କହିଛି ତୁମ ପାଇଁ କାମ 2.3। ସତର୍କ ସୂଚନା, ଏହି ପରୀକ୍ଷା ପାଇଁ ଶିକ୍ଷକଙ୍କ ସହଯୋଗ ଆବଶ୍ୟକ। ଶିକ୍ଷକଙ୍କ ସହଯୋଗ ନେବ। ଠିକ୍ ଅଛି? ଚିତ୍ର 2.1 ଅନୁସାରେ ଉପକରଣଟିକୁ ସଜାଇ ରଖ। ଠିକ୍ ଅଛି? ଏଇଭଳିଆ ତୁମେ ଉପକରଣଟିକୁ ସଜାଇକି ରଖିବ। ଠିକ୍ ଅଛି? ଯେଉଁଭଳିଆ ଦେଇଛି, ଏଇଭଳିଆ ତୁମେ ସଜାଇକି ରଖିବ। ହେଲା? ତାପରେ କ'ଣ ଦେଇଛି? ଏକ ପରୀକ୍ଷା ନଳୀରେ ପ୍ରାୟ 5 ମିଲିଲିଟର ଲଘୁ ସଲଫ୍ୟୁରିକ୍ ଏସିଡ୍ ନିଅ, ତହିଁରେ କିଛି ଜିଙ୍କ ଦାନା ମିଶାଅ। ଠିକ୍ ଅଛି? ଗୋଟେ ପରୀକ୍ଷା ନଳୀ ନେଇଯିବ। ଏଇଭଳିଆ ଗୋଟେ ପରୀକ୍ଷା ନଳୀ ନେଇଗଲ। କ'ଣ କହିଲା? ଏଥିରେ 5 ମିଲିଲିଟର ଲଘୁ ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା କ'ଣଟା ପିଲେ? H2SO4। ଏବଂ ସେଇଥିରେ କ'ଣ କିଛି ଜିଙ୍କ ଦାନା ମିଶାଇବ, ମାନେ କ'ଣ ZN ଦାନା ମିଶାଇବ। ବୁଝିପାରୁନ ବୁଝିପାରୁନ? ଏଇ ଟେଷ୍ଟ ଟ୍ୟୁବ୍ରେ ହେଲା। ତାପରେ ପରବର୍ତ୍ତୀ ପଏଣ୍ଟ କ'ଣ କହୁଛି? ଜିଙ୍କ ଦାନା ଉପରେ କ'ଣ ଦେଖୁଛ? କ'ଣ ଦେଖୁଛ ତାକୁ ଲେଖିକି ରଖିବ। ନିର୍ଗତ ହେଉଥିବା ଗ୍ୟାସକୁ ସାବୁନ ଦ୍ରବଣରେ ପ୍ରବେଶ କର। ହେଲା? ଏଇଟା ଗୋଟେ ସାବୁନ ଦ୍ରବଣ ନେଇଯାଇଛ। ଏଇ ଯେଉଁ ଆମର ଗୋଟେ ଆମର କଣ୍ଟେନରରେ ତୁମେ ସାବୁନ ଦ୍ରବଣ ନେଇଯାଇଛ ଏବଂ ଦେଖ, ଏ ଯେଉଁ ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍ ତୁମେ ଟେଷ୍ଟ ଟ୍ୟୁବ୍ରେ ମିଶାଇ ନଥିଲ, ଏଇଠୁ ଗୋଟେ ଗ୍ୟାସ୍ ବାହାରିକି ଯିବ। ଦେଖ, ଏଇଠି ଗୋଟେ ଆମର କ'ଣ ଆମର ନିର୍ଗମ ନଳୀ ଏଇଟା କୁହାହେଉଛି। ଠିକ୍ ଅଛି? ଗ୍ୟାସ୍ ନିର୍ଗମ ନଳୀ। ତା ଭିତରେ ସାବୁନ ପାଣି ସେଇଠି ରଖିଲ। ସାବୁନ ପାଣିରେ ଦେଖିବ ଗୋଟେ ବବୁଲ ଭଳିଆ ବାହାରିବ, ଫଟକା ଭଳିଆ ବାହାରିବ। ସେଇ କଥା ସିଏ କହୁଛି। ବୁଝିପାରିଲ? ଗୋଟିଏ ଜଳନ୍ତା ମହମବତୀକୁ ଗ୍ୟାସ୍ ପୂର୍ଣ୍ଣ ଫଟକା ନିକଟକୁ ନିଅ। ଠିକ୍ ଅଛି? ଏଇ ଦେଖ, ଯେଉଁ ଫଟକା ବାହାରୁନି କି, ଏଇ ଫଟକା ଗୁଡ଼ିକ ଯେଉଁ ଉତ୍ପନ୍ନ ହେଉଥିବ, ତୁମେ ଏକ ଦେଖ ମହମବତୀ ନେଇଯିବ, ମହମବତୀ ପାଖରେ ତୁମେ ଲଗେଇବ, ସେ ଫଟକା ପାଖକୁ ନେଇଯିବ। ବୁଝିପାରିଲ? ତୁମେ କ'ଣ ଦେଖୁଛ? ଏହି କାମଟି hydrochloric acid, nitric acid. Hydrochloric ଏସିଡ୍ର formula କ'ଣ ନା HCl ହେଲା। ନାଇଟ୍ରିକ୍ ଏସିଡ୍ର ଫର୍ମୁଲା କ'ଣ? HNO3 ହେଲା। ଆଉ କ'ଣ? Acetic acid CH3COOH, CH3COOH। ସବୁ ଫର୍ମୁଲା ତୁମେ ଜାଣିଛ। ଏଇସବୁ ଫର୍ମୁଲା ତୁମକୁ ପାର୍ଟ 1ରେ ପିଲାମାନେ କହିଦେଇଛି। ସେଇ ପାର୍ଟ 1ରେ ତୁମେମାନେ ଯାଇକି ଦେଖିଦିଅ ଏଇସବୁ ଫର୍ମୁଲା ଗୁଡ଼ିକ। ଠିକ୍ ଅଛି? ଏବଂ ଏ ଏସିଡ୍ ସହିତ ପୁନର୍ବାର କର। ଦେଖ ପିଲାମାନେ, ସିଏ କ'ଣ କହିଲା? ତୁମେ ସଲଫ୍ୟୁରିକ୍ ଏସିଡ୍ ସହିତ ଜିଙ୍କ ଦାନା ନେଇଥିଲ। ଠିକ୍ ଅଛି? ସେଇଥିରୁ ଗୋଟେ ଗ୍ୟାସ୍, କ'ଣ ଗ୍ୟାସ୍ ଗଲା ସେଇଠୁ, ଗ୍ୟାସ୍ ନିର୍ଗମ ନଳୀରେ ଗ୍ୟାସ୍ ଗଲା ଏବଂ ସାବୁନ ପାଣିରେ ଫଟକା ଭଳିଆ ଉଠିଲା। ସେ କହିଲା, H2SO4 ସହିତ ଜିଙ୍କ ଦାନା ନେଲ ବେଳେ HNO3 ସହିତ ଜିଙ୍କ ଦାନା ନିଅ, ବେଳେ HCl ସହିତ ଜିଙ୍କ ଦାନା ନିଅ, ବେଳେ CH3COOH ସହିତ ଜିଙ୍କ ଦାନା ନିଅ। ସବୁଥିରେ ଜିଙ୍କ ଦାନା ନେଇ ପରୀକ୍ଷା କର, କ'ଣ ହେଉଛି ଲକ୍ଷ୍ୟ କର। ସବୁ କ୍ଷେତ୍ରରେ କ'ଣ ସମାନ ହେଉଛି ନା ଅଲଗା ହେଉଛି? ଠିକ୍ ଅଛି? ଉପରେ କରାଯାଇଥିବା ସମସ୍ତ ରାସାୟନିକ ପ୍ରତିକ୍ରିୟାରୁ ତୁମେ ଜାଣିବ ଯେ କ'ଣ ଜାଣିବା? କ'ଣ ଜାଣିବା ନା ଧାତୁ ହେଲା, ଧାତୁ ଅମ୍ଳ ଗୁଡ଼ିକରୁ ହାଇଡ୍ରୋଜେନ୍ ଅପସାରଣ ଫଳରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ପିଲାମାନେ, ଏଇ ଦେଖ, ଧାତୁଟି, ଏଇଠି ଧାତୁଟି କ'ଣ କଲା? ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିଗଲା। ତାଫଳରେ କ'ଣ ଯେଉଁ ଗ୍ୟାସ୍ ନିର୍ଗମ ନଳୀରେ ନାହିଁ କି, ଏଇଠି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ଏଇ ଯେଉଁ ଫଟକା ଉଠିଲା ନା, ଏସବୁ ହାଇଡ୍ରୋଜେନ୍ ଗ୍ୟାସ୍ର ଫଟକା, ଠିକ୍ ଅଛି। ଏବଂ ଯେଉଁ ମହମବତୀ ନେଲେ, ସିଏ ସେଥିପାଇଁ ବ୍ଲାଷ୍ଟ ହେଇ ଜଳିଗଲା, ଠିକ୍ ଅଛି। ଜୋରରେ ଆବାଜ ହେବ, ଠିକ୍ ଅଛି। ଜୋର ଶବ୍ଦ ସହ ହାଇଡ୍ରୋଜେନ୍ ଗ୍ୟାସ୍ ଜଳିଯିବ। ତେଣୁ ସେଠି କେଉଁ ଗ୍ୟାସ୍ ଉତ୍ପନ୍ନ ହେଉଥିଲା? ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିପାରିଲ ନା ବୁଝିପାରିଲଣି? ଧାତୁଟି ଅମ୍ଳ ସହ ଅମ୍ଳର ଅବଶିଷ୍ଟ ଅଂଶରେ ମିଳିତ ହୋଇ ଏକ ଯୌଗିକ ଉତ୍ପନ୍ନ କରୁଛି। ଏହାକୁ ଲବଣ କହନ୍ତି। ବୁଝିପାରିଲ ନା ବୁଝିପାରିଲଣି? ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଗଲା, ଆଉ ଯେତିକି ଅବଶିଷ୍ଟ ଅଂଶ ରହିଲା ନା, ମିଳିତ ହୋଇକି ଗୋଟେ ଯୌଗିକ ଉତ୍ପନ୍ନ କରିଦିଏ, ତାକୁ ଲବଣ କୁହାଯାଏ। ବୁଝିପାରିଲ ନା ବୁଝିପାରିଲଣି? ତାହେଲେ ମୁଁ ଲେଖିପାରିବି ପିଲାମାନେ, ଏଇଟା ତୁମେ ଚିତ୍ରଟା ଭଲ ଭାବରେ ବୁଝିପାରିଲ ନା ବୁଝିପାରିଲଣି? ତ ଆଉ ଥରେ ତୁମକୁ ରିମାଇଣ୍ଡ କରିଦେଉଛି, ଦେଖ। ଆଉ ଥରେ କ'ଣ କଲେ ଦେଖ, କହିଲା ଏକ ଟେଷ୍ଟ ଟ୍ୟୁବ୍ ନେଇଯିବ ବା ପରୀକ୍ଷା ନଳୀ ନେଇଯିବ, ସେଇଥିରେ ସଲଫ୍ୟୁରିକ୍ ଏସିଡ୍ ସହିତ ଜିଙ୍କ ଦାନା, ଛୋଟ ଛୋଟ ଜିଙ୍କ ଦାନା ମିଶାଇ ଦେବ। ମିଶାଇ ଦେଲା ଫଳରେ ହେଲା, ସେଇଠି ଗୋଟେ ଗ୍ୟାସ୍ ନିର୍ଗମ ନଳୀ ଥିବ। ଗ୍ୟାସ୍ ନିର୍ଗମ ନଳୀରେ ଏକ ଗ୍ୟାସ୍ ବାହାରିବ, ଠିକ୍ ଅଛି। ଗ୍ୟାସ୍ ବାହାରିବ, କଣ୍ଟେନର ତୁମେ ସାବୁନ ପାଣି ନେଇଯିବ। ସାବୁନ ପାଣିରେ ତୁମେ କ'ଣ ଯେଉଁ ଗ୍ୟାସ୍ ବାହାରୁଥିବ, ନଳୀକୁ ତୁମେ ତା ଭିତରେ ରଖିଦେଲ ସାବୁନ ପାଣିରେ, ସେ କ'ଣ କରିବ? ଗୋଟେ ଫଟକା ଉଠିବ। ସେ ଫଟକା ଯେଉଁ ଉଠିବ, ତୁମେ କ'ଣ କରିବ? ସେଇ ସମୟରେ ମହମବତୀ ଜଳେଇ ସେ ଫଟକା ପାଖକୁ ନେଇଯିବ। ସେ କ'ଣ କରିବ? ଜୋର ଶବ୍ଦ ସହ, ମାନେ ଜୋର ଶବ୍ଦ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଜଳିବା ଆରମ୍ଭ କରିବ। ବୁଝିପାରିଲ ନା ବୁଝିପାରିଲନି କୁହ? କମ୍ପଲସରି ବୁଝିପାରିଲ। ତେଣୁ ଏଠି ମୁଁ କ'ଣ କହିବି? ଧାତୁ ସହିତ, ଏଠି କ'ଣ ଧାତୁ ସହିତ ଅମ୍ଳ ରାସାୟନିକ ପ୍ରତିକ୍ରିୟା ଘଟିଲେ, ଏଇ ଯେଉଁ ଟେଷ୍ଟ ଭିତରେ କାହାର କାହାର ପ୍ରତିକ୍ରିୟା ଘଟିଲା? ଧାତୁ ସହିତ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଘଟିଲେ ଏବଂ କ'ଣ ପାଇଲେ? କ'ଣ ପାଇଲେ ନା ଲବଣ ପାଇଲେ। ଏଇଟା ପରା, ଏଇଟା ପାଇଲେ, ଲବଣ ପାଇଲେ ଏବଂ କ'ଣ ପାଇଲେ? ହାଇଡ୍ରୋଜେନ୍ ଗ୍ୟାସ୍ ପାଇଲେ। ତେଣୁ ମୁଁ ଲେଖିପାରିବି ତାକୁ ଆମେ କ'ଣ ଆମର ଗୋଟେ ସମୀକରଣ ମାଧ୍ୟମରେ ମୁଁ ଲେଖିପାରିବି। କ'ଣ ଲେଖିବି ରାସାୟନିକ ପ୍ରତିକ୍ରିୟାକୁ? ଏ ଲେଖା ହେଇଛି, ଲକ୍ଷ୍ୟ କର। ଗୋଟିଏ ଧାତୁର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ନିମ୍ନ ମତେ ପ୍ରକାଶ କରାଯାଇପାରିବ ନା ଅମ୍ଳ ଯୁକ୍ତ ଧାତୁ, ଠିକ୍ ଅଛି, ଇଟ୍ ଗିଭ୍ସ ବା ତୀର ଚିହ୍ନ, ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ? ଆମେ ସଲଫ୍ୟୁରିକ୍ ଏସିଡ୍ ନେଇଥିଲେ ଏବଂ ସଲଫ୍ୟୁରିକ୍ ଏସିଡ୍ ଗୋଟେ କ'ଣ? ଅମ୍ଳ। ଜିଙ୍କ ଗୋଟିଏ କ'ଣ? ଧାତୁ, ଠିକ୍ ଅଛି। ତେଣୁ ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା ଆମେ କ'ଣ ପାଇଥିଲେ? ଲବଣ ପାଇଥିଲେ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ପାଇଥିଲେ। ବୁଝିପାରିଲ ନା ବୁଝିପାରିଲଣି? ଲବଣଟା କ'ଣ ଥିଲା ନା ZnSO4 ଥିଲା, ଠିକ୍ ଅଛି, ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ଯାଇଥିଲା, ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ଯାଇଥିଲା। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଯେଉଁ ଆମେ ରିଆକ୍ସନଟା କରିଥିଲେ, ସେ ରିଆକ୍ସନ୍ ମୁଁ ଲେଖିପାରିବି। ଦେଖ, ଅମ୍ଳଟା ଆମେ କ'ଣ ନେଇଥିଲେ ନା H2SO4, ଠିକ୍ ଅଛି। H2SO4 ଯୁକ୍ତ କ'ଣ ନେଇଥିଲେ? ଜିଙ୍କ ଦାନା ନେଇଥିଲେ। ତୀର ଚିହ୍ନ ଦେଇଥିଲେ। କ'ଣ ପାଇଥିଲେ? ଲବଣ ପାଇଥିଲେ। ଲବଣଟା କ'ଣ ନା ZnSO4 plus hydrogen gas ପାଇଥିଲେ, ବାସ୍। ତେଣୁ ଏଇଟା ଗୋଟେ କ'ଣ? ଅମ୍ଳ। ଅମ୍ଳ ଯୁକ୍ତ ଏଇଟା କ'ଣ? ଧାତୁ ଯୁକ୍ତ ତୀର ଚିହ୍ନ, ଏଇଟା କ'ଣ? ଲବଣ। ଏଇଟା କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍। ଏଇଟା ଦେଇଦେଲେ ନା ଏଇଠି। ବୁଝିପାରିଲ ନା ବୁଝିପାରିଲନି? ତେଣୁ ତୁମକୁ ପରୀକ୍ଷାରେ ପଡ଼ିଗଲା, ଅମ୍ଳ ଆଉ ଧାତୁ ରାସାୟନିକ ପ୍ରତ୍ୟୟ ଘଟିଲେ ତୁମକୁ କ'ଣ ମିଳିଥାଏ, କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ଏମିତି କ୍ୱେଶ୍ଚନ୍ ପଡ଼ିବ, କେଉଁ ନା ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିପାରିଲ? ନେକ୍ସଟ ଚାଲ, ଆଉ ଗୋଟେ ପରୀକ୍ଷା ଦେଇଛି। କିଛି ଜିଙ୍କ ଦାନା ନେବା ପାଇଁ କହିଛି। କ'ଣ ନେଇଯିବ? ଜିଙ୍କ ଦାନା ନେବା ପାଇଁ କହିଛି, ଠିକ୍ ଅଛି। ସେଥିରେ 2 ମିଲିଲିଟର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିଶାଅ ଏବଂ ପରୀକ୍ଷା ନଳୀଟିକୁ ଗରମ କର। ହେଲା, ସେଥିରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମାନେ କ'ଣ? NaOH ନେଇକି ଦୁଇଟାକୁ ମିଶାଇ ଦେଇକି କ'ଣ ପରୀକ୍ଷା ନଳୀକୁ ଗରମ କରିବ, ଠିକ୍ ଅଛି। ତୁମ ପାଇଁ କାମ, 2.3ରେ ଥିବା ଅବଶିଷ୍ଟ ସୋପାନ ଗୁଡ଼ିକୁ ପୁନର୍ବାର କର ଏବଂ ତୁମର ପର୍ଯ୍ୟବେକ୍ଷଣକୁ ଲେଖି ରଖ। ଏଠାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ନିମ୍ନ ଭାବରେ ଲେଖିହେବ। ଦେଖ, ମୁଁ ତୁମକୁ କ'ଣ କହିଲି, କେମିତି ଲେଖିହେବ ଦେଖ। ଦେଖ, ବାସ୍, କହିଲା କ'ଣ ଯେ NaOH ସହିତ ଆମେ କାହାକୁ ମିଶାଇଲେ ନା ଜିଙ୍କ ଦାନା ସହିତ। କ'ଣ ମିଳିଗଲା ନା Na2ZnO2। ଏ ପିଲାମାନେ, ଏଇ ଫର୍ମୁଲା ନାଁଟା ପରୀକ୍ଷାରେ ବହୁତ ଥର ପଡ଼େ, ଠିକ୍ ଅଛି। ଏଇ ଫର୍ମୁଲା ନାଁଟା ପରୀକ୍ଷାରେ ବହୁତ ଥର ପଡ଼େ, ଠିକ୍ ଅଛି। ତେଣୁ ତୁମେ ୟାକୁ ମନେ ରଖିବ କ'ଣ ନା ସୋଡ଼ିୟମ୍ ଜିଙ୍କେଟ୍। ସୋଡ଼ିୟମ୍ ଜିଙ୍କେଟ୍ର ଫର୍ମୁଲା କ'ଣ ନା Na2ZnO2, Na2ZnO2, sodium ଜିଙ୍କେଟ୍ର formula, ଠିକ୍ ଅଛି। ଏବଂ ସେ କ'ଣ କଲା? ସୋଡ଼ିୟମ୍ ଜିଙ୍କେଟ୍ ବାହାର କରିଦେଲା ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କରିଦେଲା। ଠିକ୍ ଅଛି ନା ନାଇଁ କୁହ? ଠିକ୍ ଅଛି ନା ନାଇଁ କୁହ? ବୁଝିପାରିଲ? ବାସ୍। ତ ନେକ୍ସଟ ଦେଖିବା ଚାଲ।
ତେଣୁ ତୁମେ ପୁଣି ଦେଖୁଛ ଯେ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଉତ୍ପନ୍ନ ହେଉଛି। ଏଇଠି କ'ଣ ଉତ୍ପନ୍ନ ହୋଇଥିଲା ପିଲେ? ଏଇଠି କ'ଣ ଉତ୍ପନ୍ନ ହେଲା ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ଠିକ୍ ଅଛି। ତେଣୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଛି, କିନ୍ତୁ ସବୁ ଧାତୁ ସହିତ ଏହି ଧରଣର ରାସାୟନିକ ପ୍ରତିକ୍ରିୟା ସମ୍ଭବ ହୋଇପାରେ ନାହିଁ। ବୁଝିପାରିଲ? ସବୁ ଧାତୁ ସହିତ ଏଇଭଳିଆ ରାସାୟନିକ ପ୍ରତିକ୍ରିୟା ସମ୍ଭବ ହେଇପାରିବ ନାହିଁ। ଯେଉଁଭଳିଆ ଆମେ ପ୍ରତିକ୍ରିୟା କଲେଣି କି ହେଲା, ଠିକ୍ ଅଛି, ଯେଉଁଭଳିଆ ପ୍ରତିକ୍ରିୟା କଲେ ଦେଖ, ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା, ଆଉ ଗୋଟେ ଆମେ ପ୍ରତିକ୍ରିୟା ଦେଖିବା, ପରୀକ୍ଷା ଦେଖିବା। ଧାତବ କାର୍ବୋନେଟ୍ ସହିତ ହେଲା, ଧାତବ କାର୍ବୋନେଟ୍ ସହିତ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ? ମାନେ ଧାତବ କାର୍ବୋନେଟ୍ ଯୁକ୍ତ ଅମ୍ଳ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଯୁକ୍ତ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ଆମକୁ ମିଳିଥାଏ, ସେଇଟାକୁ ଆମେ ପରୀକ୍ଷା ମାଧ୍ୟମରେ ବୁଝିବା। ଚାଲ, କ'ଣ ତୁମ ପାଇଁ କାମ 2.5 ନିଅ। କ'ଣ ଦୁଇଟି ପରୀକ୍ଷା ନଳୀ ନେବା ପାଇଁ କହିଛି। ଦୁଇଟି ପରୀକ୍ଷା ନଳୀ ନେବା ପାଇଁ କହିଛି, ତାକୁ ଏ ଓ ବି ଭାବରେ ନାମାଙ୍କିତ କର। ଦୁଇଟା ପରୀକ୍ଷା ନଳୀ ମୁଁ ନେଇଗଲି, ହେଲା, ତାକୁ ଏ ଆଉ ବି ନାମରେ କରିଦେଲି। ବୁଝିପାରିଲ ନା ବୁଝିପାରିଲନି? ପରୀକ୍ଷା ନଳୀ ଏରେ 0.5 ଗ୍ରାମ ସୋଡ଼ିୟମ କାର୍ବୋନେଟ୍ ନିଅ, ହେଲା, Na2CO3। ଠିକ୍ ଅଛି, ସୋଡ଼ିୟମ କାର୍ବୋନେଟ୍ ନେଇଗଲି, ଏଇଟା ଏରେ ନେଇଗଲି। ଏବଂ ବିରେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ନିଅ, ମାନେ କ'ଣ NaHCO3 ନେଇଗଲି। ବୁଝିଲ? 1 ଗ୍ରାମର ସବୁ। ଠିକ୍ ଅଛି। ପ୍ରାୟ 2 ମିଲିଲିଟର ଲେଖାଏଁ ଲଘୁ ହାଇଡ୍ରୋକ୍ଲୋରିକ୍ ଦ୍ରବଣ ମିଶାଅ। ମାନେ ଏଇଥିରେ ତୁମେ HCl ମିଶାଇ ଦେବ ଆଉ କିଛି, ଏଇଥିରେ ବି ତୁମେ HCl ମିଶାଇ ଦେବ କିଛି। ତୁମେ କ'ଣ ଦେଖୁଛ ଲକ୍ଷ୍ୟ କର, ଏଇଥିରେ କ'ଣ ବାହାରିବ, ଏଇଥିରେ କ'ଣ ବାହାରିବ। ପିଲାମାନେ, ତୁମକୁ କ'ଣ କହିଲି ଯେ ତୁମକୁ ଧାତବ କାର୍ବୋନେଟ୍ ସହିତ ଅମ୍ଳର ରାସାୟନିକ ପ୍ରତିକ୍ରିୟା କରିବ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳ ରାସାୟନିକ ପ୍ରତିକ୍ରିୟା କରିବ। ତେଣୁ Na2CO3 ଗୋଟେ ଧାତବ କାର୍ବୋନେଟ୍, HCl ଗୋଟେ ଅମ୍ଳ। ତେଣୁ Na2CO3 ଧାତବ କାର୍ବୋନେଟ୍ ସହିତ ଅମ୍ଳ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ମିଳିବ ଆମେ ଲକ୍ଷ୍ୟ କରିବା। ଏବଂ NaHCO3 ଗୋଟେ କ'ଣ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, HCl ଗୋଟେ କ'ଣ ଆମର ଅମ୍ଳ। ତେଣୁ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳ ରାସାୟନିକ ପ୍ରତିକ୍ରିୟା ଘଟି ଆମର କ'ଣ ମିଳିବ ଆମେ ଲକ୍ଷ୍ୟ କରିବା। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ପରୀକ୍ଷାଟି ହେଲା। ଦେଖ, ପ୍ରତ୍ୟେକ କ୍ଷେତ୍ରରେ ନିର୍ଗତ ହେଉଥିବା ଗ୍ୟାସକୁ 2.2ରେ ଦର୍ଶାଇଥିବା ଭଳି ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ପ୍ରବେଶ କରାଅ ଓ ପର୍ଯ୍ୟବେକ୍ଷଣ ଦେଖ। ଦେଖ, ଆମେ ଯେଉଁ ରିଆକ୍ସନଟା ମୁଁ ଏବେ ଲେଖିଦେଲି ତୁମକୁ, ସେଇଥିରୁ ଯେଉଁ ଗ୍ୟାସଟା ନିର୍ଗତ ହେଉଛି, ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ, ଏଇ ଗ୍ୟାସଟା ଏଇଠୁ ବାହାରିଲା, ଟିକେ ହାଇଡ୍ରୋକ୍ସାଇଡ୍ ଦ୍ରବ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ଭିତରେ ତୁମେ ପ୍ରବେଶ କରାଅ। ଠିକ୍ ଅଛି, କ'ଣ ହେଉଛି ଲକ୍ଷ୍ୟ କର। ଏତେ ପରୀକ୍ଷାରୁ ଯେଉଁ ଏତେ ପରୀକ୍ଷା ଆମେ ଦେଖିଲେ, ଏଇଥିରୁ କ'ଣ ପାଇବା, କ'ଣ ପାଇବା ପିଲାମାନେ? ଦେଖ, ପରୀକ୍ଷା ନଳୀରେ କ'ଣ କ'ଣ ନେଇଥିଲେ ଲକ୍ଷ୍ୟ କର। ମୁଁ ତୁମକୁ ସେ ରିଆକ୍ସନ୍ ଲେଖିଦେଇଥିଲି। ପରୀକ୍ଷା ନଳୀରେ କ'ଣ ନେଇଥିଲି ନା Na2CO3 ଏବଂ HCl ନେଇଥିଲି ନା ନେଇନଥିଲି? ପରୀକ୍ଷା ନଳୀ ବିରେ କ'ଣ ନେଇଥିଲି? NaHCO3 plus HCl ନେଇଥିଲି, ତୁମ ପାଖରେ ଲେଖିଦେଇଥିଲି। କିନ୍ତୁ କ'ଣ ପାଇବା ଆମେ ଲେଖିନଥିଲି। କ'ଣ ପାଇବା ନା NaCl, H2O, carbon dioxide। ପରୀକ୍ଷା ନଳୀ ବିରେ କ'ଣ ପାଇବା? NaCl, H2O, carbon dioxide। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ। ଏବଂ ଏଇସବୁ ଯେଉଁ ଗ୍ୟାସ୍ ନିର୍ଗତ ହେଲା, ୟାକୁ କ'ଣ କରିବି ନା ଚୂନ ପାଣି ସହିତ ମିଶାଇ ଦେବି। କ'ଣ ଦେଖ, CO2 ଗୋଟେ ଗ୍ୟାସ୍, ଏଠି CO2 ଗୋଟେ ଗ୍ୟାସ୍, ଜି ଜି ଲେଖିଦେଇଛି। ତେଣୁ ଏଇ ଦୁଇଟା ହିଁ ଗ୍ୟାସ୍ ଉତ୍ପନ୍ନ ହେଉଥିବ ନା ନାହିଁ କୁହ? ଆଉ କିଛି ଏଠି ଗ୍ୟାସ୍ ଅଛି କି ନା ନାହିଁ? ଗୋଟେ ଆକ୍ୱସ୍ ଅଛି, ଗୋଟେ ଲିକ୍ୱିଡ଼ ଅଛି। ତେଣୁ ସେ କ'ଣ କହିଲା? ଯେଉଁ ଗ୍ୟାସ୍ଟା ଉତ୍ପନ୍ନ ହେଉଥିବ ତାହାକୁ ନେଇ ତୁମେ କ'ଣ କରିବ? ଚୂନ ପାଣି ସହିତ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ସହିତ ମିଶାଇ ଦେବ। ଠିକ୍ ଅଛି। ତେଣୁ ଯେଉଁ ଗ୍ୟାସ୍ଟା ନିର୍ଗତ ହେଲା, କାର୍ବନ ଡାଇଅକ୍ସାଇଡ଼କୁ ଚୂନ ପାଣିରେ ପ୍ରବେଶ କଲେ, ଚୂନ ପାଣିରେ ପ୍ରବେଶ କରିବା ପାଇଁ କହିଥିଲା। ଦେଖ, ଚୂନ ପାଣି ଲେଖିଥିଲା ଫର୍ମୁଲା COH whole 2 plus କ'ଣ, କେଉଁ ଗ୍ୟାସ୍ ଉତ୍ପନ୍ନ ହେଉଥିଲା? କାର୍ବନ ଡାଇଅକ୍ସାଇଡ଼। ୟାକୁ ମିଶାଇ ଦେଲେ କ'ଣ ଗୋଟେ ଧଳା ଅବକ୍ଷେପ ସୃଷ୍ଟି ହୋଇଥାଏ। କ'ଣ? CaCO3। ଆଉ ପିଲାମାନେ, CaCO3ର ମାନେ ଆମର ରାସାୟନିକ ନାମ କ'ଣ ନା ମାର୍ବଲ। ମାର୍ବଲ ମନେ ରଖ, ମାର୍ବଲ। ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ। CaCO3ର ଫର୍ମୁଲା କ'ଣ? CaCO3ର ଫର୍ମୁଲା, ରାସାୟନିକ ନାମ କ'ଣ ନା ମାର୍ବଲ। ମନେ ରହିଲା? କେଉଁ ଆମର ମନେ ରଖ, ଚୂନ ପାଣି ସହିତ ଗୋଟେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ କ'ଣ ହେଇଥାଏ ନା ଧଳା ଅବକ୍ଷେପ, ଯେଉଁଟାକି କ'ଣ CaCO3, ଯେଉଁଟା ମାର୍ବଲ ମିଳିଥାଏ ଏବଂ ଜଳ ମିଳିଥାଏ। ବୁଝିପାରିଲ? ତେଣୁ ଅଧିକ କାର୍ବନ ଡାଇଅକ୍ସାଇଡ଼ ପ୍ରବେଶ କରାଇଲେ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଘଟେ। ଦେଖ, ସିଏ କ'ଣ କହିଲା? CaCO3 ଯେଉଁଟା ପାଇଲେ ଆମେ, ଏଇ CaCO3 ସହିତ ଆମେ ଜଳ CoCO3 ଏବଂ ଜଳ ପାଇଥିଲେ। ସେଇ CoCO3 ଜଳ ସହିତ ଆଉ ଟିକେ କାର୍ବନ ଡାଇଅକ୍ସାଇଡ଼ ମିଶାଇ ଦେବା, କ'ଣ ହେଇଯିବ ନା CaSCO3ର ହୋଲ୍ ଟୁ, ଯେଉଁଟାକି ଜଳରେ ଦ୍ରବଣୀୟ, ମାନେ ଆକ୍ୱସ୍। ବୁଝିପାରିଲ, ବୁଝିପାରିଲନି? ତେଣୁ ଏଥିରୁ ଆମେ କ'ଣ ବୁଝିଲେ ପିଲାମାନେ? କ'ଣ ବୁଝିଲେ ଲକ୍ଷ୍ୟ କର। ଚୂନପଥର, ଚକ୍, ମାର୍ବଲ, କ୍ୟାଲସିୟମ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ, ସମସ୍ତ ଧାତବ କାର୍ବୋନେଟ୍ ଓ ହାଇଡ୍ରୋଜେନ୍ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଠିକ୍ ଅଛି, ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଘଟିଲେ, ମାନେ HClର ରାସାୟନିକ ପ୍ରତିକ୍ରିୟା ଘଟିଥିଲେ, ଅମ୍ଳର ରାସାୟନିକ ପ୍ରତିକ୍ରିୟା ହେଲେ ସମ୍ପୃକ୍ତ ଲବଣ, କାର୍ବନ ଡାଇଅକ୍ସାଇଡ଼, ଜଳ ଉତ୍ପନ୍ନ ହୋଇଥାଏ। ଏଇଠୁ ଲକ୍ଷ୍ୟ କର, କ'ଣ ମିଳିଥିଲା? କ'ଣ ମିଳିଥିଲା? ଆମେ କ'ଣ କରିଥିଲେ? ସୋଡ଼ିୟମ ହାଇଡ୍ରୋ ଆମର କ'ଣ ସୋଡ଼ିୟମ କାର୍ବୋନେଟ୍ ଏବଂ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳ ରାସାୟନିକ ପ୍ରତିକ୍ରିୟା କରିଥିଲେ। ମାନେ କ'ଣ? ଧାତବ କାର୍ବୋନେଟ୍ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳ ରାସାୟନିକ ପ୍ରତିକ୍ରିୟା କରିଥିଲେ, କ'ଣ ମିଳିଥିଲା? ଲବଣ, NaCl ଲବଣ, ଏଠି ବି NaCl ଲବଣ, ଜଳ ଜଳ, କାର୍ବନ ଡାଇଅକ୍ସାଇଡ଼ କାର୍ବନ ଡାଇଅକ୍ସାଇଡ଼। ତେଣୁ ଆମେ ଜେନେରାଲ ଫର୍ମ ଲେଖିପାରିବା କ'ଣ ଯେ ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଲା ସମାନ ସମାନ ଫଳଟା ଆମେ ପାଇଲେ, ରେଜଲ୍ଟଟା ପାଇଲେ। ତେଣୁ ଏଇଟା ଲେଖିପାରିବି, ଧାତବ କାର୍ବୋନେଟ୍ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳ ରାସାୟନିକ ପ୍ରତିକ୍ରିୟା ଘଟି ଉଭୟଥିରେ କ'ଣ ମିଳିଥିଲା ଆମକୁ? ଲବଣ ମିଳିଥିଲା, କାର୍ବନ ଡାଇଅକ୍ସାଇଡ଼ ମିଳିଥିଲା, ଜଳ ମିଳିଥିଲା। କ'ଣ ମିଳିଥିଲା? ଲବଣ ମିଳିଥିଲା, ଜଳ ମିଳିଥିଲା, କାର୍ବନ ଡାଇଅକ୍ସାଇଡ଼ ମିଳିଥିଲା। ତେଣୁ ତୁ ବୁଝିପାରିଲ, ବୁଝିପାରିଲନି କୁହ। ଆମେ ଶେଷରେ ଏଇ ମାନେ କ'ଣ ପଦ୍ଧତିରେ ଆମେ ଉପନୀତ ହେଲେ, ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି ନା ଅମ୍ଳ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି। ଅମ୍ଳ କ୍ଷାରକ ସହିତ କିପରି ପ୍ରତିକ୍ରିୟା କରନ୍ତି, ଏହି ପରୀକ୍ଷା ମାଧ୍ୟମରେ ଆମେ ବୁଝିଯିବା। ଠିକ୍ ଅଛି। ଗୋଟିଏ ପରୀକ୍ଷା ନଳୀରେ ପ୍ରାୟ 2 ମିଲିଲିଟର ଲଘୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନିଅ, ତହିଁରେ 2 ବୁନ୍ଦା ଫେନୋଫ୍ଥାଲିନ୍ ଦ୍ରବଣ ମିଶାଅ। ଦ୍ରବଣର ବର୍ଣ୍ଣ କ'ଣ ହେଲା? ଏହି ଉପର ଦ୍ରବଣକୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବୁନ୍ଦା ବୁନ୍ଦା କରି ପକାଅ। ସିଏ କ'ଣ କହିଲା ପିଲାମାନେ? Sodium hydroxide, sodium hydroxide formula ଜାଣିଛ, NaOH ନେଇଯିବ। NaOH ନେଇଗଲା ଫଳରେ 2 ବୁନ୍ଦା ଫେନୋଫ୍ଥାଲିନ୍ ଦ୍ରବଣ ମିଶାଇବ, 2 ବୁନ୍ଦା ଫେନୋଫ୍ଥାଲିନ୍ ଦ୍ରବଣ ମିଶାଇବ, ଦ୍ରବଣର ବର୍ଣ୍ଣ କ'ଣ ହେଲା ଲକ୍ଷ୍ୟ କର। ଏହି ଉପରେ ଦ୍ରବଣ ମଧ୍ୟକୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଅ, ମାନେ HCl ମିଶାଇ ଦେବା ପାଇଁ କହୁଛି। ଠିକ୍ ଅଛି। ତାପରେ କ'ଣ କହି ଦେଖ, ପ୍ରତିକ୍ରିୟାରେ ମିଶ୍ର ପ୍ରତିକ୍ରିୟାରେ ପ୍ରତିକ୍ରିୟା ମିଶ୍ରଣରେ ବର୍ଣ୍ଣରେ କିଛି ପରିବର୍ତ୍ତନ ଘଟୁଛି କି? ଅମ୍ଳ ମିଶାଇବା ପରେ ଫେନୋଫ୍ଥାଲିନ୍ ବର୍ଣ୍ଣ କାହିଁକି ବଦଳିଲା? ଫେନୋଫ୍ଥାଲିନ୍ ଦ୍ରବଣର ବର୍ଣ୍ଣ ବଦଳି ଯାଇଥିବ, କାହିଁକି ବଦଳିଲା? ଏସବୁର ଆମେ ଆଲୋଚନା ତଳେ କରିବା। ବର୍ତ୍ତମାନ ଉପର ମିଶ୍ରଣରେ କିଛି ବୁନ୍ଦା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମିଶାଅ। ଫେନୋଫ୍ଥାଲିନ୍ ଗୋଲାପୀ ବର୍ଣ୍ଣ ପୁନର୍ବାର ଆସିଲା କି? ମନେ ରଖ, ଫେନୋଫ୍ଥାଲିନ୍ ଦ୍ରବଣର ରଙ୍ଗ କ'ଣ ନା ଗୋଲାପୀ ରଙ୍ଗ। କ'ଣ? ଗୋଲାପୀ ରଙ୍ଗ। ଠିକ୍ ଅଛି, ପରୀକ୍ଷାରେ ବି ଆସିପାରେ। ଠିକ୍ ଅଛି, ମନେ ରଖ, ଗୋଲାପୀ ରଙ୍ଗ। ଏପରି କାହିଁକି ହେଲା? ଉପର ପରୀକ୍ଷାରୁ ଆମେ ଦେଖିଲେ ଯେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ। ଆମେ କ'ଣ କ'ଣ ନେଇଥିଲେ ପିଲେ? କ'ଣ କ'ଣ ନେଇଥିଲେ ଲକ୍ଷ୍ୟ କର। ଆରେ, କ'ଣ କ'ଣ ନେଇଥିଲେ? NaOH ନେଇଥିଲି ଏବଂ HCl ନେଇଥିଲି, ନେଇନଥିଲି? HCl ନେଇଥିଲି ଏବଂ କ'ଣ ପାଇଲି? NaCl ପାଇଲି ଏବଂ ୱାଟର ପାଇଲି। ଏଇ ରାସାୟନିକ ପ୍ରତିକ୍ରିୟା ଘଟିଥିଲା। ଏବଂ ଆମେ ଏତେ ସବୁ ଯେଉଁ ପଢ଼ିଲେ, ଆମେ କ'ଣ ଆମେ ଦେଖିଲେ? ଦେଖିଲେ ଯେ ଗୋଟିଏ କ୍ଷାରକ ପ୍ରଭାବକୁ ଗୋଟିଏ ଅମ୍ଳ ନିଷ୍ଫଳ କରୁଛି। ଠିକ୍ ଅଛି। ଏବଂ ପ୍ରକାରାନ୍ତରେ ଗୋଟିଏ ଅମ୍ଳର ପ୍ରଭାବକୁ ଗୋଟିଏ କ୍ଷାରକ ନିଷ୍ଫଳ କରୁଛି। ସମ୍ପୂର୍ଣ୍ଣ ରାସାୟନିକ ପ୍ରତିକ୍ରିୟାକୁ ଏଇଭଳି ଭାବରେ ଲେଖାଯାଇପାରିବ। ଠିକ୍ ଅଛି। ତେଣୁ ମୁଁ କହିପାରିବି ଗୋଟିଏ ଅମ୍ଳ, ଗୋଟିଏ କ୍ଷାରକ, HCl ଗୋଟେ ଅମ୍ଳ ଥିଲା, NaOH ଗୋଟେ କ୍ଷାରକ, ଗୋଟେ ଅମ୍ଳ କିମ୍ବା କ୍ଷାରକ ଓ କ୍ଷାରକ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ, NaClଟା ଗୋଟେ କ'ଣ? ଲବଣ। NaClଟା ଗୋଟେ ଲବଣ ଏବଂ H2O ଜଳ। ଠିକ୍ ଅଛି। କ୍ଷାରକ ଏବଂ ଅମ୍ଳ ରାସାୟନିକ ପ୍ରତିକ୍ରିୟା ଘଟି, କ୍ଷାରକ ଏବଂ ଅମ୍ଳ ରାସାୟନିକ ପ୍ରତିକ୍ରିୟା ଘଟି ଆମକୁ କ'ଣ NaCl ଲବଣ ମିଳିଥିଲା, ଲବଣ ଏବଂ H2 ଜଳ ମିଳିଥିଲା। ବୁଝିପାରିଲ, ବୁଝିପାରିଲନି? ତେଣୁ ମୁଁ କ'ଣ କହିବି, ଏଇଠି ଗୋଟିଏ ପଏଣ୍ଟ ଅଛି, ମାଟ୍ରିକ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଗୋଟେ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ, ପ୍ରଶମନୀକରଣ କ'ଣ? ତେଣୁ ପ୍ରଶମନୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ତୁମେ କ'ଣ ଲେଖିବ? ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି। ଗୋଟିଏ ଅମ୍ଳ ଏବଂ କ୍ଷାରକ ସହିତ, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ଆମେ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ୟାକୁ ତୁମେ ସାଧାରଣ ଭାବରେ ଏଇଭଳି ତୁମେ ଲେଖିପାରିବ ଏବଂ ତୁମେ ଏଇ ଉଦାହରଣ ମଧ୍ୟ ଦେଇପାରିବ। ତ ପିଲାମାନେ, ଆଜି ପାଇଁ ଆମେ ଏତିକି ପଢ଼ିଲା।
ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ଧାତବ ଅକ୍ସାଇଡ଼ରେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କ'ଣ ହୋଇଥାଏ। ବୁଝିପାରିଲ ନା ବୁଝିପାରିଲନି? ତ ଆଜି ପାଇଁ ଏତିକି ରହିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହୃଦୟରୁ ଗୋଟିଏ ଲେଖା ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ବୁଝିପାରିଲ ସମସ୍ତେ? ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you. ସମସ୍ତେ ଭଲରେ ରୁହନ୍ତୁ।